ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ଗତକାଲି 28/8/2021 ତାରିଖରେ Directorate of Secondary Education, Odisha, ଭୁବନେଶ୍ୱରରୁ ଓଡ଼ିଶା ଥିବା ସମସ୍ତ ସରକାରୀ ମାଧ୍ୟମିକ ସ୍କୁଲ ଗୁଡ଼ିକରେ କଣ୍ଟ୍ରାକ୍ଟ ଟିଚର ପଦବୀ ପୂରଣ କରିବା ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ମୋଟରେ 6720ଟି ପଦବୀ ପୂରଣ କରାଯିବ। ଏଥିରେ ରହିଛି TGT Arts, Science, both PCM and CBZ ଏବଂ ତେଲୁଗୁ ଟିଚର। ତ ଦେଖନ୍ତୁ, 6720 ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଜାରି କରାଯାଇଛି Directorate of Secondary Education, Odisha, ଭୁବନେଶ୍ୱରରୁ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ 4/9/2021 ପୂର୍ବାହ୍ନ 11ଟା ସମୟରୁ। ୱେବସାଇଟ୍ ରହିଛି dheodisha.in। Last date ରହିଛି ଅନଲାଇନ୍ ରେଜିଷ୍ଟ୍ରେସନର 30/9/2021 ଅପ୍ ଟୁ 6 PM ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି ଅକ୍ଟୋବର ମାସର ତୃତୀୟ ସପ୍ତାହ। ଭ୍ୟାକାନ୍ସି ପୋଜିସନ୍ ରହିଛି, TGT arts ରହିଛି 3136, TGT science PCM category ରହିଛି 1842, CBZ ରହିଛି 1717ଟି ପୋଷ୍ଟ ଏବଂ ତେଲୁଗୁ ଟିଚର ରହିଛି 25ଟି ପୋଷ୍ଟ। ତ ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି। ଏଜ୍ ରହିଛି, ଜଣେ କ୍ୟାଣ୍ଡିଡେଟ୍ର ବୟସ 21 ବର୍ଷ ହୋଇଥିବା ଦରକାର। ସର୍ବାଧିକ ଏଜ୍ ରହିଛି 32 ବର୍ଷ। ତ ଦେଖନ୍ତୁ, ଏଜ୍ରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ 32 ବର୍ଷ ଏଜ୍ ରଖାଯାଇଛି। 1/1/2021 ସୁଦ୍ଧା 32 ବର୍ଷ ଏଜ୍ ହେଇଥିବା ଆବଶ୍ୟକ ଏବଂ 21 ବର୍ଷ ହେଇଥିବା ଆବଶ୍ୟକ। ତାପରେ ରିଜର୍ଭେସନ୍ ଯାହା ରହିଛି, SC, ST, SEBC ଓମେନ୍ଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। In case of ex military person, as per government department notification number ଯାହା ରହିଛି, ଏକ୍ସ ସର୍ଭିସମ୍ୟାନ୍ କୋଟା, ତାହା ଅନୁସାରେ ରିଜର୍ଭେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, TGT arts ପାଇଁ bachelor degree in arts or commerce, Sanskrit Shastri କରିଥିବା ଆବଶ୍ୟକ ଏବଂ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ। SC, ST, PWD ଏବଂ SEBC candidate ପାଇଁ ରହିଛି ଏଗ୍ରିଗେଟ୍ 45% ଏବଂ ଜେନେରାଲ କାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 50% ଏଗ୍ରିଗେଟ୍ ମାର୍କ। ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍ BEd କିମ୍ବା 3 year integrated BEd MEd from NCTE recognized ଇନଷ୍ଟିଟ୍ୟୁସନରୁ qualification ରହିଥିବା ଆବଶ୍ୟକ। ଅର୍ ଟୁରେ ରହିଛି 4 year integrated BA BEd ଏବଂ 4 ବର୍ଷ BA BEd କରିଥିବା ଆବଶ୍ୟକ ୱିଥ୍ ଟୁ ସ୍କୁଲ ସବଜେକ୍ଟ ଏବଂ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ। ପୂର୍ବ ଭଳି 50% ଏଗ୍ରିଗେଟ୍ ରହିବ ଜେନେରାଲ କାଟେଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ SC, ST, PWD, SEBC candidate ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ରହିଥିବା ଆବଶ୍ୟକ। ଗ୍ରାଜୁଏସନ୍ ସମୟରେ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ଏବଂ କମ୍ପଲସରି, ଏଇ ଚାରୋଟି କାଟାଗୋରୀ ମଧ୍ୟରେ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ। ସ୍କୁଲ ସବଜେକ୍ଟ ଗୁଡ଼ିକ ରହିଛି English, Odia, Hindi, Sanskrit, Geography, History, Economics, Political Science, Indian Economy, Landmarks in Indian History, Indian Geography ଏବଂ ଇଣ୍ଡିଆନ୍ ପଲିଟି। ଏଗୁଡ଼ିକ ରହିଛି ସ୍କୁଲ ସବଜେକ୍ଟ। ତାପରେ ଦେଖିବା TGT science PCM ଏବଂ TGT science CBZ ପାଇଁ ରହିଛି ସେମ୍, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ BSc କରିଥିବା ଆବଶ୍ୟକ, ବିଟେକ୍ କ୍ୱାଲିଫିକେସନ୍ ହେଇପାରିବ, ନହେଲେ BE qualification ରହିଥିବା ଆବଶ୍ୟକ। ତା ସହିତ bachelor in education BEd course କରିଥିବା ଆବଶ୍ୟକ, ନଚେତ୍ 3 year integrated BEd or MEd। Category ଟୁରେ ରହିଛି 4 year integrated BSc BEd course କରିଥିବା ଆବଶ୍ୟକ ଏବଂ 50% ଏଗ୍ରିଗେଟ୍ ଜେନେରାଲ କାଟେଗୋରୀ ମାନଙ୍କ ପାଇଁ ମାର୍କ ଏବଂ 45% aggregate SC, ST, PWD, SEBC candidate ମାନଙ୍କ ପାଇଁ ରହିଛି। ସ୍କୁଲ ସବଜେକ୍ଟ ଅଛି trained graduate teacher science PCM ପାଇଁ ରହିଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ, ଏଇ ତିନୋଟିରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଆବଶ୍ୟକ ଏବଂ CBZ ପାଇଁ ରହିଛି କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏହି ବିଷୟ ଗୁଡ଼ିକ ମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ରଖିଥିବା ଆବଶ୍ୟକ। ତାପରେ ଅଛି କ୍ଲାସିକାଲ ଟିଚର ତେଲୁଗୁ। ତେଲୁଗୁ କାଟାଗୋରୀ ରହିଛି bachelor degree in arts having Telugu as a subject with minimum 50% marks in aggregate, 45% SC, ST, PWD, SEBC candidate। ତ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କୋର୍ସ ବା କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ସେଥିମଧ୍ୟରେ ତେଲୁଗୁ ଲାଙ୍ଗୁଏଜ୍ ଗୋଟିଏ ସବଜେକ୍ଟ ଭାବରେ ରହିଥିବା ଆବଶ୍ୟକ ନିହାତି ଏବଂ ତେଲୁଗୁ BEd candidate ଜଣକ କରିଥିବା ଆବଶ୍ୟକ। ଅଦର ଇଲିଜିବିଲିଟି କଣ୍ଡିସନ୍ ରହିଛି, ଜଣେ କ୍ୟାଣ୍ଡିଡେଟ୍ ଓଡ଼ିଆ ଭାଷାରେ ଲେଖିପାରୁଥିବେ ଏବଂ କହିପାରୁଥିବେ, HSC examination pass କରିଥିବା ଆବଶ୍ୟକ ଏବଂ +2 ବା ଇକ୍ୱିଭାଲେଣ୍ଟ କୋର୍ସରେ ପାସ୍ କରିଥିବା ଆବଶ୍ୟକ କ୍ୟାଣ୍ଡିଡେଟ୍ ଜଣକ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେ ନିଶ୍ଚିତ ଭାବରେ OSSTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନିହାତି ଆବଶ୍ୟକ। 2021 OSSTET ପରୀକ୍ଷା ପାଇଁ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ ମାନେ ଏହି ରିକ୍ରୁଟମେଣ୍ଟରେ ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ବେସ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମଧ୍ୟ ଫେସ୍ କରିପାରିବେ। କିନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟ ଲିଷ୍ଟ ବାହାରିବା ପୂର୍ବରୁ ସେମାନଙ୍କୁ OSSTET ପରୀକ୍ଷା ରେଜଲ୍ଟକୁ ଅପଡେଟ୍ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ମାନେ ନିଜର ଏକାଡେମିକ୍ କ୍ୱାଲିଫିକେସନ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍କୁ ଓଡ଼ିଶା ବାହାର ରାଜ୍ୟର ବୋର୍ଡ଼, ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନରୁ ହାସଲ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ନଚେତ୍ ସେମାନଙ୍କର ଇଲିଜିବିଲିଟିକୁ କ୍ୟାନସଲ୍ କରିଦିଆଯିବ। A candidate furnishing certificates, mark sheet with grades and grade points shall have to also furnish numerical equivalence of grades or grade points from the examining bodies, failing which he or she shall not be treated as eligible for selection. ଜଣେ କ୍ୟାଣ୍ଡିଡେଟ୍ ନିଜର ସାର୍ଟିଫିକେଟ୍ ସହିତ ଗ୍ରେଡ୍ ଏବଂ ଗ୍ରେଡ୍ ପଏଣ୍ଟ ସହିତ ନିଜର ମାର୍କସିଟ୍ ପ୍ରଦାନ କରିବେ। ଯଦି ପରୀକ୍ଷଣ ସଂସ୍ଥା ଗୁଡ଼ିକରୁ ଗ୍ରେଡ୍ ବା ଗ୍ରେଡ୍ ପଏଣ୍ଟ ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତ ସେମାନଙ୍କର ଇଲିଜିବିଲିଟିକୁ କ୍ୟାନସଲ୍ କରିଦିଆଯିବ। ଜଣେ କ୍ୟାଣ୍ଡିଡେଟ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତ ସେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ପ୍ରୋସେସିଂ ଫି ରହିଛି SC, ST ଏବଂ PWD କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 400 ଟଙ୍କା ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 600 ଟଙ୍କା। ଏହି ଆମାଉଣ୍ଟକୁ ଓନ୍ଲି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରାଯିବ ଏବଂ ଏହି ଆମାଉଣ୍ଟଟି ନନ୍ ରିଫଣ୍ଡେବୁଲ୍ ରହିଛି। ବର୍ତ୍ତମାନ ଦେଖିବା place and date of examination. ତ ଦେଖନ୍ତୁ, ଅକ୍ଟୋବର ମାସର ତୃତୀୟ ସପ୍ତାହରେ ପରୀକ୍ଷା ହେବାକୁ ଯାଉଛି। ତ ପରୀକ୍ଷା ପୂର୍ବରୁ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ଲେସ୍ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଅବଗତ କରାଇ ଦିଆଯିବ। The exact date of examination shall be later notified in the website. Website ମାଧ୍ୟମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଜଣାଇ ଦିଆଯିବ। ତାପରେ ଦେଖିବା admit card. Admit cards shall be generated by system only in favour of candidates found eligible for admission into the online examination, and candidates can download the admit cards through their registered login. As soon as the admit cards are available, candidates shall be informed through a web notification and also through SMS to the registered mobile number. ଜଣେ କ୍ୟାଣ୍ଡିଡେଟ୍ ନିଜର ରେଜିଷ୍ଟର୍ଡ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ କମ୍ପ୍ୟୁଟରରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ସେତେବେଳେ କ୍ୟାଣ୍ଡିଡେଟ୍ମାନଙ୍କୁ SMS ଜରିଆରେ ଜଣାଇ ଦିଆଯିବ। ତାପରେ ଦେଖିବା method of selection. Computer based ଏକ୍ଜାମିନେସନ୍ର result ଅନୁସାରେ ସିଲେକ୍ସନ୍ କରାଯିବ। ପେପର ୱାନ୍ରେ ମିନିମମ୍ 25% ମାର୍କ ରହିଥିବା ଆବଶ୍ୟକ। ରିଲାକ୍ସ ରହିଛି SC, ST, PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20% ଏବଂ ପେପର ଟୁରେ SC, ST, PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 30% ଏବଂ ଅନ୍ୟ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 35%। ଦେଖିବା remuneration admissible to the post. ତ ଦରମା କେତେ ରହିଛି? TGT arts, science, PCM CBZ ପାଇଁ ରହିଛି କନସୋଲିଡେଟେଡ୍ 16,880 ଟଙ୍କା ଏବଂ ତେଲୁଗୁ ଟିଚରମାନଙ୍କ ପାଇଁ ରହିଛି ସେଇ 16,880 ଟଙ୍କା କନସୋଲିଡେଟେଡ୍। ତାପରେ ଅଛି district allocation. After selection of candidates of each social category, district allocation will be made through online or offline counselling or any other mode to be decided and notified later. ତ ଦେଖନ୍ତୁ, ସୋସିଆଲ କାଟାଗୋରୀ ଅନୁସାରେ ସିଲେକ୍ସନ୍ ହେବା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଫଲାଇନ୍ କିମ୍ବା ଅନଲାଇନ୍ ଜରିଆରେ କାଉନସେଲିଂ କରାଯିବ। କାଉନସେଲିଂ ସମୟରେ ପ୍ରଥମେ PWD କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରାଥମିକତା ଦିଆଯିବ। ତାପରେ ଅଛି ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍। କାଉନସେଲିଂ ଶେଷ ହେବା ପରେ ସମ୍ପୃକ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କ୍ୟାଣ୍ଡିଡେଟ୍ମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। PWD କାଟାଗୋରୀରେ ସିଲେକ୍ସନ୍ ହୋଇଥିବା କ୍ୟାଣ୍ଡିଡେଟ୍ ମାନେ ମେଡ଼ିକାଲ ବୋର୍ଡ଼ରୁ ସାର୍ଟିଫାଏଡ଼୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲା ପରେ ସେମାନଙ୍କର ଏନଗେଜମେଣ୍ଟ କରାଯିବ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ସମୟରେ କ୍ୟାଣ୍ଡିଡେଟ୍ମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଅଣ୍ଡରଟେକିଂ ରହିଛି, "I do hereby undertake that the information furnished in the online application is true. If in future any of the information furnished by me in this application or any certificate or document produced by me in support of eligibility conditions laid down in the advertisement is found to be fake, or if for any reason I am later found not eligible for the post applied for, my candidature as well as consequential selection or engagement, if any, shall be cancelled without notice. In that event, The authorities shall not be held responsible for cancellation of my candidature or selection or engagement. I shall also be punished as per law for providing false information or producing fake documents. ବର୍ତ୍ତମାନ ଦେଖିବା certificates or documents to be produced for verification. ତ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ବା ସାର୍ଟିଫିକେଟ୍ ଆବଶ୍ୟକତା ରହିଛି? ସମସ୍ତ ଏକାଡେମିକ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, OSSTET ସାର୍ଟିଫିକେଟ୍ରେ ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ସମସ୍ତ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ସହିତ ଜେରକ୍ସ କପିର ଗୋଟିଏ ସେଟ୍ ମଧ୍ୟ ଆବଶ୍ୟକତା ରହିଛି। ତାପରେ ରହିଛି ଅନଲାଇନ୍ ଆପ୍ଲିକେସନ୍ ଯାହା ଆପ୍ଲାଏ କରାଯାଇଥିବ, ତାର ହାର୍ଡ଼ କପି ଆବଶ୍ୟକତା ରହିଛି। ଏଥିରେ ଜଣେ କ୍ୟାଣ୍ଡିଡେଟ୍ର ଫୁଲ୍ ସାଇନ୍ ରହିଥିବା ଆବଶ୍ୟକ। ଏଜ୍ ପ୍ରୁଫ୍ ପାଇଁ HSC examination pass ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଅନ୍ୟ ବୋର୍ଡ଼ରୁ ପାସ୍ କରିଛନ୍ତି, ତ ସେଇ କ୍ଷେତ୍ରରେ ସେଇ କ୍ୟାଣ୍ଡିଡେଟ୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। +2 ପାସ୍ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ବ୍ୟାଚଲର ଡିଗ୍ରୀ ବା ଶାସ୍ତ୍ରୀ ଇନ୍ ସାଂସ୍କ୍ରିଟ, ଏହି ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିଛି ଏବଂ ତା ସହିତ ଟ୍ରେନିଂ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରାଯିବ। Marks list of the aforesaid examination as applicable for the post, Odia pass certificate from competent authority as required, OSSTET pass certificate ଏବଂ OSSTET pass certificate ମଧ୍ୟ ନିହାତି ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଥିବା କ୍ୟାଣ୍ଡିଡେଟ୍ ମାନେ ନିଜର ଅଫିସର ହେଡ଼୍ଙ୍କ ଠାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକତା ରହିଛି। ଆଟେଷ୍ଟେଡ୍ ହୋଇନଥିବ କିମ୍ବା ସାଇନ୍ ମଧ୍ୟ ହୋଇନଥିବ। ତାପରେ ଅଛି SC ST category ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। PWD certificate ମଧ୍ୟ ଆବଶ୍ୟକତା ରହିଛି ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର SC, ST, SEBC caste ସାର୍ଟିଫିକେଟ୍ରେ ଡଟର ଅଫ୍ ଫାଦରଙ୍କ ନାଁ ରହିଥିବା ଆବଶ୍ୟକ। ଯଦି କାଷ୍ଟ ସାର୍ଟିଫିକେଟ୍ରେ ସ୍ୱାମୀଙ୍କ ନାଁ ରହିଛି, ତାହାକୁ ଆକ୍ସେପ୍ଟ କରାଯିବ ନାହିଁ। ବର୍ତ୍ତମାନ ଦେଖିବା grounds of rejection of applications. ତ ଦେଖିବା କେଉଁ କେଉଁ ଗ୍ରାଉଣ୍ଡରେ ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। Incomplete online application form, application submitted without processing fee. Online application ଫର୍ମଟି ଯଦି ଇନକମ୍ପ୍ଲିଟ୍ ରହିଛି, ସେଇ କ୍ଷେତ୍ରରେ ରିଜେକ୍ଟ କରିଦିଆଯିବ। ୱିଦାଉଟ୍ ପ୍ରୋସେସିଂ ଫିରେ ଯଦି ଆପ୍ଲିକେସନ୍ ସବମିଟ୍ କରିଦିଆଯାଇଛି, ତ ସେଇ କ୍ଷେତ୍ରରେ ରିଜେକ୍ଟ କରିଦିଆଯିବ। Declaration not signed full signature by the candidate in the hard copy of online application form. ତ hard copy, online application hard କପିରେ ଯଦି କ୍ୟାଣ୍ଡିଡେଟ୍ ଫୁଲ୍ ସିଗ୍ନେଚର୍ କରିନାହାନ୍ତି, ତ ସେଇ କ୍ଷେତ୍ରରେ ରିଜେକ୍ଟ କରିଦିଆଯିବ। If the candidate's age is not coming within the age limit prescribed in this advertisement. ଯଦି ଏଜ୍ କ୍ୟାଟାଗୋରୀରେ ଜଣେ କ୍ୟାଣ୍ଡିଡେଟ୍ ଆସୁନାହାନ୍ତି, ତ ସେଇ କ୍ଷେତ୍ରରେ ତାହା ରିଜେକ୍ଟ କରିଦିଆଯିବ। ଦେଖିବା how to apply. ତ ଆପ୍ଲାଏ କେମିତି କରିବେ? DSC ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ଆପ୍ଲାଏ ସମୟରେ passport size colour photograph, full signature ଏବଂ ଲେଫ୍ଟ ଥମ୍ ଇମ୍ପ୍ରେସନ୍ର ସ୍କାନ୍ଡ ଇମେଜ୍ ଅପଲୋଡ଼ କରାଯିବ ଏବଂ ଏହି ଇମେଜ୍ JPG ଫର୍ମାଟ୍ରେ ରହିବା ଆବଶ୍ୟକ ଏବଂ କଲର୍ ଫଟୋଗ୍ରାଫ, ନିଜର ଫଟୋଗ୍ରାଫ ବା ଫୁଲ୍ ସିଗ୍ନେଚର୍ ତଥା ଲେଫ୍ଟ ଥମ୍ ଇମ୍ପ୍ରେସନ୍ର ଇମେଜ୍ ପୁରା କ୍ଲିୟର ହେଇଥିବା ଆବଶ୍ୟକ, ନଚେତ ନିଜର କ୍ୟାଣ୍ଡିଡେଚର୍ ରିଜେକ୍ଟ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, candidates should keep at least two copies of attested passport size photograph which is uploaded on the online application form for future use. ଏବଂ ଦୁଇଟି attested passport size colour photograph ମଧ୍ୟ ନିହାତି ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଦେଖନ୍ତୁ, Appendix A, district wise vacancies to be filled up in recruitment 2021, trained graduate teacher arts, TGT science PCM, TGT science CBZ ଏବଂ ତେଲୁଗୁ teacher, district wise vacancy position ରହିଛି ଦେଖନ୍ତୁ। ତାପରେ ରହିଛି Appendix B, scheme and syllabus for computer based recruitment examination. ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ ସିଲାବସ୍ ଏବଂ ସ୍କିମ୍ ଦିଆଯାଇଛି। ତ ଦେଖନ୍ତୁ, ପରୀକ୍ଷା ସମୟ ରହିଛି 150 ମିନିଟ୍। ଟୋଟାଲ୍ କୋଶ୍ଚିନ୍ ରହିଛି 150ଟି କୋଶ୍ଚିନ୍ ଏବଂ ଟୋଟାଲ୍ ମାର୍କ ରହିଛି 150 mark. Every question will carry one mark each and there will be negative marking ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟିଏ ଭୁଲ ଆନ୍ସର୍ ପାଇଁ 0.25 ମାର୍କ ଡିଡକ୍ଟ କରିଦିଆଯିବ। ତ ଚାରୋଟି ପ୍ରଶ୍ନର ଉତ୍ତର ଭୁଲ ରହିଲେ 1 ମାର୍କ କଟିବ।
Common paper for TGT science and arts ପାଇଁ ରହିଛି ପେପର ୱାନ୍ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, 90ଟି କୋଶ୍ଚିନ୍, ଟୋଟାଲ୍ ମାର୍କ ହେଉଛି 90। ଲାଙ୍ଗୁଏଜ୍ ରହିଛି ଇଂଲିଶ ଲାଙ୍ଗୁଏଜ୍। ସବଜେକ୍ଟ ରହିଛି general knowledge, current affairs, reasoning ability, computer literacy, pedagogy, educational management and policy and evaluation। ତାପରେ ରହିଛି TGT science PCM ପାଇଁ ରହିଛି ପେପର ଟୁ ରହିଛି 60ଟି କୋଶ୍ଚିନ୍, ଟୋଟାଲ୍ ମାର୍କ 60। ଗ୍ରାଜୁଏସନ୍ ପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ିବ ଇଂଲିଶ ଲାଙ୍ଗୁଏଜ୍, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। TGT science CBZ ପାଇଁ ରହିଛି କେମିଷ୍ଟ୍ରି, ବଟନୀ ଏବଂ zoology। TGT arts paper two question ରହିଛି 60ଟି କୋଶ୍ଚିନ୍, ଟୋଟାଲ୍ ମାର୍କ ରହିଛି 60। ଗ୍ରାଜୁଏସନ୍ ପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ିବ। ତ ଦେଖନ୍ତୁ, history plus political science English language ରହିବ, ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସ ଏବଂ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହିଛି ଏବଂ ଓଡ଼ିଆରେ କୋଶ୍ଚିନ୍ ମଧ୍ୟ ଆସିବ। ତାପରେ ରହିଛି paper one general knowledge and current affair ରହିବ 20 ମାର୍କ, ରିଜନିଂ ଆବିଲିଟି ପାଇଁ ରହିଛି 20 ମାର୍କ, କମ୍ପ୍ୟୁଟର ଲିଟରାସି 10 mark, pedagogy, educational management, policies and evaluation ରହିଛି 40 ମାର୍କ। ପେପର ଟୁ ରହିଛି ସବଜେକ୍ଟ 60 ମାର୍କ, ଟୋଟାଲ୍ ମାର୍କ ରହିଛି 150 ମାର୍କ।